ଆମେ ପାଣି ପିଇବା ପାଣି ପାଇଁ ଆମେ ଆସୁଛୁ ଏଠି ହାଫ୍ କିଲୋମିଟର ପାଖାପାଖି। ଆମେ ଆସିକି ପିଇବା ପାଣି ନେଇକି ଯାଉଛୁ। ପୁଣି ସେଥିରେ ବି ସେ ପାଣି ହେଲା ପୁରା ଲାଲ ପଡ଼ିଯାଉଛି।
ପାଣି ପାଇଁ ତାତିଲେ ଶହ ଶହ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ବଢ଼ି ଚାଲିଛି ତାପମାତ୍ରା, ଖରାରେ ଡହଳ ବିକଳ ହେଉଛନ୍ତି ସମସ୍ତେ। ହେଲେ ଏହାରି ଭିତରେ ପାଣି ଟୋପେ ପାଇଁ ସଂଘର୍ଷ କରିବାକୁ ପଡୁଛି ସାଧାରଣ ଜନତାଙ୍କୁ। ଏପଟେ ଗାଁରେ ଅଛି ପାଣି ପମ୍ପ ହାଉସ୍, ହେଲେ ପଡ଼ିଛି ତାଲା। ଗୋଟିଏ ୱାର୍ଡକୁ ପାଣି ଯାଉଥିବା ବେଳେ ଅନ୍ୟ ୱାର୍ଡବାସୀ ପାଣି ମୁନ୍ଦାଏ ପାଉନାହାନ୍ତି, ଯାହାକୁ ନେଇ ତାତିଛନ୍ତି ୱାର୍ଡବାସୀ। କପ୍ତିପଦା ବ୍ଲକ ପେଡ଼ାଗଡ଼ି ଗ୍ରାମରେ ଥିବା ପାଣି ପମ୍ପ ହାଉସରେ ଗ୍ରାମବାସୀ ପକାଇଛନ୍ତି ତାଲା, ଆଉ ପମ୍ପ ହାଉସ ସମ୍ମୁଖରେ କରିଛନ୍ତି ବିକ୍ଷୋଭ।
ଆମେ ପାଣି ଜମା ଏଠି 6-7 ମାସ ହେଲା ଆମେ ପାଣି ପାଉନୁ। ହେଲା ଚାବି ଦେଇ ଦେଇଛନ୍ତି ଯେଉଁ କହୁଛନ୍ତି, ମାନେ ଉପର ପଟ ଆଡ଼େ ପାଣି ସଫିସିଏଣ୍ଟ ଚାଲୁଛୁ, କିନ୍ତୁ ଆମ ପଟକୁ ପାଣି ସଫିସିଏଣ୍ଟ ଯାଉନାହିଁ। ବହୁତ ଧୀରେ ଧୀରେ ପାଣି ଯାଉଛୁ। ଆଉ ଆମେ ପାଣି ପିଇବା ପାଣି ପାଇଁ ଆମେ ଆସୁଛୁ ଏଠି ହାଫ୍ କିଲୋମିଟର ପାଖାପାଖି। ଆମେ ଆସିକି ପିଇବା ପାଣି ନେଇକି ଯାଉଛୁ। ପୁଣି ସେଥିରେ ବି ସେ ପାଣି ହେଲା ପୁରା ଲାଲ ପଡ଼ିଯାଉଛୁ। କିଛି ଦିନ ରଖିଲା ପରେ ସେ ପାଣି ଲାଲ ହେଇଯାଉଛି। ଆଉ ଏଇ ଯେଉଁ ପାଣି ଛାଡ଼ୁଛନ୍ତି ବି, ଏଇ ପାଣି ବି ଆମେ କାରବାର କରିପାରୁନି। ଖାଲି କଳା ଗୁଣ୍ଡିଆ ଅଧିକାଂଶ ସମୟ ବାହାରୁଛୁ, ମେଣ୍ଡା ମେଣ୍ଡା ହେଇକି ପାଣି ବାହାରୁଛୁ। ତାକୁ ଆମେ ସଫିସିଏଣ୍ଟ ପାଇ ବି ପାରୁନି କି କାରବାର ବି ଆମେ କରିପାରୁନି। ଆଉ ନଦୀର ପରିସ୍ଥିତି ବି ବହୁତ ଖରାପ। ଆମେ ନଦୀକି ଯାଇ ବି ପାରୁନୁ। ନଦୀ ରାସ୍ତା ବି ଭଲ ନୁହେଁ, ଉପର ତଳ ହେଇକି ଆମେ ଯିବା ଆସିବା କରିପାରୁନୁ। ସେଇ ପାଇଁ ଆମେ ଖରାରେ ଏଠି ଛିଡ଼ା ହେଇଛୁ ଆଉ ପାଣି ତାଲା ଦେଇଦେଇଛୁ ଆଉ।
ଡହ ଡହ ଖରାରେ ଗ୍ରାମବାସୀମାନେ ପାନୀୟ ଜଳ ପାଇଁ କରିଛନ୍ତି ଏଭଳି ପ୍ରତିବାଦ। ବାରମ୍ବାର ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କରାଇଥିଲେ ସୁଦ୍ଧା କେହି ନ ଶୁଣିବାରୁ ଶେଷରେ ପାନୀୟ ଜଳ ପାଇଁ ଗ୍ରାମବାସୀ ଏଭଳି ପଦକ୍ଷେପ ନେଇଛନ୍ତି। ତୁରନ୍ତ ଏହାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଥିବା ବେଳେ ଦାବି ପୂରଣ ନହେଲେ ଏବଂ ଗ୍ରାମବାସୀଙ୍କୁ ପାନୀୟ ଜଳ ଯୋଗାଇ ଦିଆ ନଗଲେ ପମ୍ପ ହାଉସରେ ତାଲା ଝୁଲି ରହିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ପାଣିର ସମସ୍ୟା ବୋଲି ଟାଙ୍କି ବସାଉଛନ୍ତି, ପାଣି ପାଉନେ। ଏଠି ବି ପାଣି ଟିକେ କମ୍ ଜୋର ଛାଡ଼ୁଛନ୍ତି, ଆଉ ସେଥିପାଇଁ ପାଣି ପାଉନେ। ଏ ମୁଣ୍ଡରୁ ହେଲାକୁ ଆର ମୁଣ୍ଡ ହେଲାକୁ, ମାନେ ଏଠୁ କତୁରୁ ଆମ ଏଇ ପାଣି ଛକ କତୁରୁ ଚାଲିଗଲା, ମାନେ ଟାଙ୍କି ହାଇ ସେ ମୁଣ୍ଡ ଯାଏଁ ଗୋଟେରୁ ଦୁଇଟା ଲେଖା ଟାଙ୍କି ବି ବସାଉଛନ୍ତି। ଆଉ ପାଣିର ସବୁବେଳେ ଅସୁବିଧା ହେଉଛି। ପରିବାର ଏଠି 30, 35, 35। ପାଣି ପାଇପ୍ରୁ ନେଉଛେ।
ନା, ପାଇପ୍ ନୁହେଁ, ଟ୍ୟୁବୱେଲ୍ ନେଉଛେ।
ଟ୍ୟୁବୱେଲ୍ ଏମିତି ହେଲା ପାଣି ନହେଲେ ଆମେ ଟ୍ୟୁବୱେଲ୍ ବହୁଛେ।
ଉଦଳାରୁ ଶ୍ୱେତ ସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।